କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ମଉସାଙ୍କର ବଡ଼ ବାଳିଆ ଲାଗିଯାଇଛି, ଫେରେ ଯୋଡ଼େ, ଗୋଟେ ନୁହଁ। ବାଳିଆଟାକୁ ଦେଖିବେ, ଲୋକ ପୁରା ଯାହା। ଏଇଟା ଟିକେ ବଡ଼ ସାଇଜଟା, କେତେ ଲୋକ ଦେଖିପାରୁଥିବେ। ତ ସାଇ ଏଠି ଫିସିଂ କରୁଛି, ଦେଖନ୍ତୁ କେତେ ବଡ଼ ମାଛ ମାରିଛି ସେଇ। ତ ସେମାନେ ସେକେଣ୍ଡ କ୍ୟାଚ୍ ହେଲା, ସାଇ ଗୋଟେ ବଡ଼ଟା ମାରିଥିଲା, ମୋର ଗୋଟେ ବଡ଼। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଦେଖନ୍ତୁ। ମୋ ବିଲେଇ ଆଜି କାହା ସହିତ ଖେଳୁଛି? ଚିକି। ଚିକି କାହା ସହିତ ଖେଳୁଛି ଦେଖ। ଏଇ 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 ଏଇ, ପଶିଗଲା, ପଶିଗଲା, ଭିତରେ ପଶିଗଲା। ବାହାର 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 ବାହାର। ଏଇଠି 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 ଏଇଠି। ଏଇ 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 ଏଇ, ମୋ ବିଲେଇ ଲାଞ୍ଜ କେତେ ମୋଟା ଦେଖ। ବିଲେଇ ଲାଞ୍ଜ ମୋଟା ଆଉ ବିଲେଇ ରୁମ କେତେ କେଡ଼େ ବଡ଼ ଦେଖ। କଙ୍କଡ଼ା ଆଡ଼େ ପଳେଇ ଆସିଲା, ତାକୁ ଦେଖି ସାରିଲା। ନା ନେ, ଖେଳେ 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 ସହିତ। ଚିକି ଚିକି। ଏଇ ଏଇ ଏଇ, ତା ସହିତ ଖେଳୁଛି। ଏଇ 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 ଏଇ।
କାମୁଡ଼ି ଦବ ଲୋ ଏକାଥରେ, ଇଏ ହଉଥିବୁ ଧରିବ ତାକୁ।
ମାରିଦବୁ ନା କ'ଣ ବେ? ଖେଳି ଖେଳି ମାରିଦବୁ। ମୋ ବିଲେଇ ଲାଞ୍ଜ କେତେ ମୋଟା ଦେଖ, କେତେ ମୋଟା ଦେଖ। ଏ ଆରେ, ଫୁଟବଲ ଖେଳୁଛି ତା ସହିତ। ସିଆଡ଼େ ଯାଇ ଛିଟିକି ପଇଲା। ତୁ ମାରିଦବୁ ଏମିତି, ମୁଁ ତାକୁ ଯାଇକି ଛାଡ଼ି ଦଉଛି। ପାଣିରେ ଛାଡ଼ିଦେଲେ ସେ ବଞ୍ଚିଯିବ। ମାରିଦେବୁ ନହେଲେ ଖେଳି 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 ମାରିଦବ, ଖେଳି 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 ମାରିଦବ, ମାରିଦବ। ଖୋଜୁଛି, କୁଆଡ଼େ ଗଲା? ଖୋଜୁଛି, କେମିତି ଖୋଜୁଛି ଦେଖ, କୁଆଡ଼େ ଗଲା? ଭାରି ଭାରି ଦୁଷ୍ଟ, ଭାରି ଦୁଷ୍ଟ, ଭାରି ଦୁଷ୍ଟ, ଭାରି ଦୁଷ୍ଟ। କଳା କଙ୍କଡ଼ା ବୋଲି ଗୋଡ଼ ହାତ ମାରିଦେଉଛି। କଳା କଙ୍କଡ଼ା ଏଥରକ ଆଣିବି, କେତେ ଖେଳିବୁ ତା ସହିତ ଦେଖିବାନି ଟିକେ, କେତେ ଖେଳିବୁ। ଏତେ ଗୋଡ଼କୁ ଧରି ପକେଇବ ତ ଦୌଡ଼ିବୁ, ପୁରା ଲୁଚି ପଡ଼ିବୁ। ତ ଟଙ୍କପାଣି ବ୍ରିଜ୍ ଉପରେ ଫିସିଂ କରିବା ପାଇଁ ଆସିଥିଲି। ଭାଇଙ୍କର କୁକୁଡ଼ା ନାଡ଼ିରେ ଗୋଟେ ଲାଗିଗଲା ଚିଙ୍ଗୁଡ଼ି, ଦେଖନ୍ତୁ, ବଢ଼ିଆ ସାଇଜ୍ ଚିଙ୍ଗୁଡ଼ିଟା ଲାଗିଗଲା। ଆଉ ମଉସାଙ୍କର ଲାଗିଯାଇଛି ଗୋଟେ ବାଳିଆ। ମଉସାଙ୍କର ବଡ଼ ବାଳିଆ ଲାଗିଯାଇଛି, ଏଟା ଯୋଡ଼େ, ଗୋଟେ ନୁହଁ। ଯୋଡ଼େ ମଉସା, ଯୋଡ଼େ ଲାଗିଛି ଭାଇ। ସେପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ ଲାଗିଛି ମଉସାଙ୍କର, ସେପଟେ ବି ଗୋଟେ ଲାଗିଛି। ପୁରା ଜାମ୍ ଲୋକ, ପୁରା ଜାମ୍। ଏ ବିନା ବାଗେଇକି ଜାମ୍ ଗାଡ଼ି ପିସିଆର ପିସିଆର। ଏଇଟା ବଢ଼ିଆ ସାଇଜଟା। 2 କିଲୋ ପରିକା ଅଛି। ଏଇଟା ଟିକେ ବଡ଼ଟା, ଏଇଟା ଟିକେ ବଡ଼ ସାଇଜଟା। ଦିଟାକୁ କେମିତି ଏକା ବେଳେ ଲାଗିଲେ ବେ? ଦିଟାକୁ ଏକା ବେଳେ କେମିତି ଲାଗିଲେ? ମଉସା ଧରିକି ଆଣୁଛନ୍ତି ଗୋଟେ, ମଉସା ପୁଅର ବି ଗୋଟେ ଲାଗିଯାଇଛି। ମଉସା ଧରିକି ଆଣୁଛନ୍ତି ଗୋଟେ, ମଉସା ପୁଅର ବି ଗୋଟେ ଲାଗିଯାଇଛି। ଏଇଠି ମଉସା ପୁଅର ବି ଗୋଟେ ଲାଗିଯାଇଛି, ବଡ଼ ବାଳିଆଟା। ମଉସା ଜାଲିରେ ଛାତି ପୁରେଇ ଦେଲେ, ଲୋକ ପୁରା ଭିଡ଼ ହେଇଗଲେଣି। ପିସିଆର ବି ଆସି ଲାଗିଗଲାଣି। ପିସିଆର ମନା କରୁଛନ୍ତି ଯେ ସାଇଡ଼ରେ ଗାଡ଼ି ଫାଡ଼ି ରଖନି ବେଶୀ। ଆଉ ବଡ଼ ସାଇଜଟା ଟିକେ ତ କାଳେ ଖସି ଫସି ଯିବ। ଦେଖନ୍ତୁ ସାଙ୍ଗମାନେ, ମଉସାଙ୍କ ପୁଅ ଗୋଟେ ଲଗେଇଦେଲେ ବାଳିଆ, ବଡ଼ ବାଳିଆ, 5 କିଲୋ ହବ। ମାନେ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ବାଳିଆଟାକୁ ଦେଖିବେ ବୋଲି ଖାଲି। ଯୋଡ଼େ ଯୋଡ଼େ ବାଳିଆ।
ନା, ଭିଡ଼ିଓ ଟିକେ କର, ମୁଁ ଟିକେ ଇଏ କରିବି।
କୋଉଠି ଅଛି ମୁଁ ଦେଖିବାକୁ।
ସେମାନେ କେତେ ଲୋକ ଦେଖିପାରୁଥିବେ ବାଳିଆଟାକୁ ଦେଖିବେ ବୋଲି। ଛୋଟେ ବାଳିଆ, ଛୋଟେ ଛୋଟେ ବାଳିଆ ଏକା ବେଳେ ଲାଗିଲା। କେତେ ଲୋକ ଦେଖିପାରୁଥିବେ ଲାଉଡ। ଆଉ ତମର କେତେବେଳେ ଲାଗିବ? ମୁଁ ପୁରେଇ ଦିବି। ସାମାନେ ଦେଖନ୍ତୁ, ଟଙ୍କପାଣି ବ୍ରିଜ୍ ଉପରେ ବଡ଼ ବଡ଼ ବାଳିଆ ଯୋଡ଼େ ଧରା ହେଲା। ଗୋଟେ ହବ 4-5 କିଲୋ ପରିକା, ଆଉ ଗୋଟେ ହବ 2 କିଲୋ 2.5 କିଲୋ ପରିକା। ତ ଏଇଭଳିଆ ବାଳିଆ ଯଦି ଫିସିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ଫିସିଂ କରିପାରିବେ। କଣ୍ଟା ମୁଁ ଲିଙ୍କ ଲଗେଇଦେବି, ତ ଆପଣମାନେ ପରଚେସ୍ କରିକି ଫିସିଂ କରିପାରିବେ। ଏଇଭଳିଆ ବଡ଼ ବଡ଼ ବାଳିଆ ଚିକେନ। ତ ଆମ ସବସ୍କ୍ରାଇବର ଭାଇଙ୍କର ଲାଗିଯାଇଛି ଗୋଟେ ବଚା। ବଢ଼ିଆ ସାଇଜ ବଚାଟା। ଉଠଉନ, ଉଠା ବଚାକୁ, ଆଉ କ'ଣ ଖେଳ ଦବ। ବଢ଼ିଆ ସାଇଜ ବଚାଟା ଲାଗିଯାଇଛି ଆମ ସବସ୍କ୍ରାଇବର ଭାଇଙ୍କର। ରେଡ଼ି। ବଢ଼ିଆ ସାଇଜ ବଚାଟା। ଆସିଲି ସେପଟ ଫାଳ ତ ଯାହା ଯାହା ହେଲା ହେଲା। ସିଲୁ ଏପଟେ କିନ୍ତୁ ବଚା ମାରୁଛି ଭଲ। ସେପଟ ଫାଳ ତ ଯାହା ହେଲା ହେଲା, ଏପଟ ଫାଳ ଦେଖ, ସିଲୁ ବଢ଼ିଆ ବଢ଼ିଆ ବଚା ମାରୁଛି। ଓ, ଆଉ ଏଇଠି କାଳିଆ ମଉସା ପକଉଛନ୍ତି। କାଳିଆ ମଉସା, ତମେ କାହିଁ ଏତେ ଗୋରା? ଫରି ଫରି। ଆଉ ଏଇଠି ଆମ ପକଉନ୍ତି ସୂର୍ୟା ଭାଇ, ସୂର୍ୟା ଫିସିଂ ଟାକଲ।
କିଛି ନାହିଁ ରେ।
କିଛି ନାହିଁ?
ନା, କିଛି ଲାଗୁନାହିଁ।
ଇଏ କଣ ଏମିତି ଅଛି, ପୁରା ଷ୍ଟ୍ରଙ୍ଗ। ମାନେ ଟଙ୍କପାଣି ବ୍ରିଜ ଉପରେ ଫିସିଂ କରୁଥିଲି। ତ ସାଙ୍ଗମାନେ, ଟଙ୍କପାଣି ବ୍ରିଜ ଉପରେ ଫିସିଂ କରୁଥିଲି, ପଳେଇ ଆସିଲି। ସାଇ ଫୋନ୍ କଲା, କହିଲା ଭଲ ମାଛ ଖାଉଛନ୍ତି। ତ ସାଇ ଏଠି ଫିସିଂ କରୁଛି। ଦେଖନ୍ତୁ କେଡ଼େ ବଡ଼ ମାଛ ମାରିଛି ସେଇ, ହାରାହାରି 4 କିଲୋ ପ୍ଲସ୍ ହବ। ଦେଖନ୍ତୁ କେଡ଼େ ବଡ଼ ମାଛ, ଜବର ମାଛ ମାରିଛି ସେଇ। ତ ମୁଁ ବି ଏବେ କାଷ୍ଟିଂ କରିବି, ପକେଇବି।
ଦେଖଉଛି।
କୋଉଠି? ମୁଁ ଯୋଉଠି କାଲି ମାରିଥିଲି ସେଇଠି?
ଏଇଠି ବେ।
ଭାଇ, ବନିଶ ସେମିତି ଥିବ ନା ଲକ୍ ଖୋଲା କରିଥିବ?
ଲକ୍ ଖୋଲା କରି ଏଇଠି ଜାଳ ଅଛି।
ତ ସାମାନ ଦେଖନ୍ତୁ କେଡ଼େ ବଡ଼ ମାରିଲେ ମାଛ। ମାଛ 4 କିଲୋ ପ୍ଲସ୍ ହବ। ଦେଖନ୍ତୁ କେଡ଼େ ବଡ଼ ମାଛ, ଖତରନାକ ମାଛ ସାଇ ମାଇଲା, ଖତରନାକ ବାଳିଆ।
ସେମାନେ ବଡ଼ଟା।
ତ ସେମାନେ ସେକେଣ୍ଡ କ୍ୟାଚ୍ ହେଲା। ସାଇ ଗୋଟେ ବଡ଼ଟା ମାରିଥିଲା, ମୋର ଏବେ ଗୋଟେ ବଡ଼ଟା ଲାଗିଛି।
କୁଆଡ଼େ ଗଲା ବି? ଆଉଛି ଆଉଛି ଆଉଛି, ସେଇ ସେଇ। 1.5 କିଲୋ ପରିକା ହବ।
ସେମାନେ କିଲେ ପରିକା ହବ।
ସୋର ମାଚାରା।
କିଲେ ପରିକା ହବ। ସେକେଣ୍ଡ କ୍ୟାଚ୍। ସାଇର ଗୋଟେ ବଡ଼ଟା ଲାଗିଥିଲା, ଏଇଟା ମୋର ସେକେଣ୍ଡ କ୍ୟାଚ୍ ହେଲା। ତ ସାମାନ ଦେଖନ୍ତୁ ସାଇ କେମିତି ଚୁଙ୍ଗୁଡ଼ି ମାରୁଛି, ବଢ଼ିଆ ବଢ଼ିଆ ସାଇଜ୍ ଚୁଙ୍ଗୁଡ଼ି ମାରୁଛି ମାଳରେ। ସେଇଠି ପକଉଛି ଚୁଙ୍ଗୁଡ଼ି ପାଇଁ, ୱିଥ୍ ବାଳିଆ ପାଇଁ ପକଉଛି। ମୋର ତ ଏଇଠି ବାଳିଆ ପାଇଁ ପଡ଼ିକି ଅଛି ଅଲରେଡ଼ି। ତ ଆଉ ଶକ୍ତି ଆସିଗଲା, ଶକ୍ତି ବି ନେଇକି ଆସିଗଲା ବାଳିଆ ପାଇଁ। କହିଲା ମୁଁ ବି ବାଳିଆ ମାରିବି। ଲିଲି, ଶକ୍ତି ଆଜି ବାଳିଆ ମାରିବ। ଫ୍ରେଶ ମାଲ ଆଣିଛୁ ତ? ଫ୍ରେଶ ମାଲ କୁହନ୍ତୁ, ଭଲ ଖାଉନ୍ତି। ଫ୍ରେଶ ମାଲ କୁହନ୍ତୁ, ଆମେ ଫ୍ରେଶ ମାଲ ହିଁ ଆଣିଥିଲୁ।
ଚୁଙ୍ଗୁଡ଼ି ଖାଟା ନେଇଗଲା।
ଆରେ ମୁଁ ଫ୍ରେଶ ମାଲ ଆଣିଥିଲି, ମୋର ସରିଗଲା ମାଛ, ଆଉ ସେଇଥିପାଇଁ ମୁହଁ ମାରିନାହାନ୍ତି। ମୁଁ ଏଇନା ଫ୍ରେଶ ମାଲ ଗୁନ୍ଥିବି ତୋରି ସେଇଥିରୁ। ଆମେ ଫିସିଂ ଏଇଠି କରୁଥିଲୁ, ମାନେ କେତେ ଲୋକ ଦେଖ, ଏତେ ଲୋକ ପଳେଇ ଆସିଲେଣି ଯେ ଆଉ ମୁଣ୍ଡ କିଛି ଆଉ କାମ ଦଉନି। ଆମେ ଏଠି ପଳେଇବାକୁ ଯାଉଛୁ।
ସାଙ୍ଗମାନେ, ସାଇ କହିଦେଲା 7 କିଲୋ ଗୋଟେ ମାଛ ଧରିଛି ବୋଲିକା। ମୁଁ କହିଲି ଗୋଟେ ପିଲା ଧରିଛି, ଯିଏ ଦେଖିକି ଆସିବ। ଦେଖିଲା ବେଳକୁ ଗୋଟେ କିଲିକିଆ ବାଳିଆ। କଣ ଏଥିରେ କହିବ?
ତ ସେମାନେ ଫିସିଂ କମ୍ପ୍ଲିଟ୍।
ଶକ୍ତି ବି ଏବେ ତା ଦାନା ଫାନା ସବୁ କାଢ଼ି ସାରିଲେଣି। ଏବେ ଚାଲିଲୁ ଘରକୁ, ରାତି ବହୁତ ହେଇଗଲାଣି। ଏଇ 2 ପିସ୍ ଆଜି ଶିକାର ହେଇଛି, ଦେଖନ୍ତୁ। ମୁଁ ଗୋଟେ ମାରିଥିଲି କିଲେ ପରିକା, ଆଉ ସାଇ ଗୋଟେ ମାରିଥିଲା 3-4 କିଲୋ ପରିକା। ତ ଆଜିର ଫିସିଂ କମ୍ପ୍ଲିଟ୍, ଏବେ ଚାଲନ୍ତୁ ଯିବା ଘରକୁ। ଶକ୍ତି, ଆଜି କାହିଁ କ'ଣ କିଛି ଧରିପାରିଲାନି?
ଭାଇ, ଆସିଥିଲି।